ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଏ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଆଗରୁ ଦେଖିନଥିଲେ, ସେମାନଙ୍କୁ କହିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖାଲି ସବସ୍କ୍ରାଇବ୍ କଲେ ତ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଅଲରେଡ଼ି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ କହିବି କି ଏମିତି ମୋତେ ଆଗକୁ ଆଗକୁ ଭଲ ପାଇବା ଦେଉଥାନ୍ତୁ, ଯେଉଁଥିରେ ମୋତେ ମାନେ ଆଗକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମାନେ ଗୋଟେ ବୁଷ୍ଟ ମିଳିଯିବ। ତ ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି। ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଆଜିର ବ୍ଲଗ୍ଟି ମୁଁ ଗୁନୁ ପାଖରୁ ଷ୍ଟାର୍ଟ କରିବି। ଦେଖନ୍ତୁ ସେ କେଉଁଠି ଅଛି।
ଖାଇଦେଇକା କ୍ଷୀର ମାପିବା।
ପଇସା କ'ଣ ଆଣିକି ଦେଲୁନି? ଏବେ ସୈତାନ ଝିଅ ମୋର ଆସିଗଲା, ତ ତାର ଏବେ କପଡ଼ାରେ ମହୁ ଆଉ କପଡ଼ାରେ ଦାନ୍ତଟାକୁ ପୋଛିକି ତାର ଖାଇବା ପିଇବା କାମ ଆରମ୍ଭ ହେଇଯିବ। ଏଇଠି ବସି ପଡ଼ ମାମା, ଏଇଠି ବସି ପଡ଼, ମୁଁ ଆସୁଛି।
ଗୁନୁ ସକାଳେ ଯେଉଁ ଖାଦ୍ୟଟା ଖାଏ, ମୁଁ ତାର ଏଇଟା ପ୍ରସ୍ତୁତି ଚଲେଇଛି। ତାର ଖାଇବା ପିଇବା କାମ ସରିଲା ପରେ ଯାଇକିନା ମୁଁ ଆଉ ଯାହା କରିବି। ଗୁନୁର ଖିଆପିଆ କାମ ସରିଲା ପରେ ମୁଁ ଏଇଠି ଘର ପୋଛାପୋଛି କାମ ଆରମ୍ଭ କରିଦେଇଛି, କାରଣ ଆଜି କିଛି ବିଶେଷ ସେମିତି ରୋଷେଇ ନାହିଁ। ତ ଭାବିଲି କି ଆଜି ଶୀଘ୍ର ଶୀଘ୍ର ଘର ଦ୍ୱାର ପୋଛାପୋଛି କରିଦେବି।
ଦେଖନ୍ତୁ, ଏଇଠି ମୋର ଘର ପୋଛିବା କାମ ବି ମୁଁ କରୁଛି। ଏଇଠି ଆପଣମାନଙ୍କ ସହିତ କଥାବାର୍ତ୍ତା ବି ହେଉଛି, ଚାଲିଛି ସବୁ ଦୁଇଟା ଯାକ ଚାଲିଛି। ତ ବୁଧବାର ଆସିଲା ମାନେ ଓ କି ଦୁଃଖ, କ'ଣ କରିବା ହାଉସ୍ ୱାଇଫ୍ ମାନଙ୍କର ତ କାମ ଏଇଆ, ଆଉ କ'ଣ କରିବା। ଆଉ ଅଲରେଡ଼ି ଘର ପୋଛିବା ହେଇ ଆପଣମାନେ ତ ଦେଖିଲେ, ଘର ପୋଛୁଥିଲି, କିଚେନ୍ ପୋଛୁଥିଲି। କିଚେନ୍ ପୋଛା ସରିଲାଣି, ତାପରେ ଅଧ ରୁମ୍ ବି ମୋର ପୋଛାପୋଛି ସରିଲାଣି। ତ ମୁଁ ଏବେ ଚାଲିଲି ଲଞ୍ଚରେ ଆମେ ମାଆଙ୍କର ମୋର ଯାହା ଖାଇବୁ ସେଇଟା ପ୍ରିପେୟାର ହେବ। ବାବା ତ ଖାଇବାକୁ ଯିବେ, ସେମିତି କିଛି ସ୍ପେଶାଲ୍ ହେବନି ଆଜି। ଭାତ ରୋଷେଇ ହେଇକି ତା ଦେହରେ ପାଣି ପଶିଛି, ଆଉ ଖାଲି କ'ଣ ଭଜା ଭଜି ହେବ, ତାପରେ ଆଉ କ'ଣ ହେବ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୋ ସହିତ ଏମିତି ଭିଡ଼ିଓ ଦେଖାନ୍ତୁ।
ଏଇଠି ଭଜା ହେବ ବୋଲି ମୁଁ ଏଇଠି ଆଳୁ କାଟୁଛି। ଏମିତି ଆଳୁ ମାନେ ଗୁଣ୍ଡ ଗୁଣ୍ଡ ହେଇକି ବହୁତ ଦିନ ହେଲାଣି ଭଜା ହେଇନଥିଲା, ଆଜି ବହୁତ ଦିନ ପରେ ଭଜା ହେବ। ଏଇଟା ମୋ ପସନ୍ଦର ଆଜି ହେବ। ତ ମୋତେ ଏମିତି ଗୁଣ୍ଡ ଗୁଣ୍ଡ କରିକି ଆଳୁ କାଟିକି ଭାଜିଲେ ବହୁତ ହି ଭଲ ଲାଗେ ପଖାଳ ଭାତରେ ଖାଇବା ପାଇଁ। ମୁଁ ଏଇଠି ବସିକି ଆଳୁ କାଟୁଛି। ମୁଁ ବିଛୁଆତି କ'ଣ କରୁଛି ଖାଲି ଦେଖନ୍ତୁ। ଦେଖନ୍ତୁ, ଏଇଠି କଟାକଟି କରିସାରିବା ପରେ ଭଜା ପାଇଁ ମୁଁ ଏଇଠିକି ଆସିଲି ଭଜା କରିବା ପାଇଁ। ଏଇଠି ଭଜାଟା ମୁଁ ଆରମ୍ଭ କରିସାରିଲିଣି। ଦେଖନ୍ତୁ, ଏଇଠି ଭଜାଟା ମୁଁ ଅଲରେଡ଼ି ଯୋଗାଇ ସାରିଲିଣି। ତ ଏପଟେ ଚୁଲାରେ ବାଇଗଣ ପୋଡ଼ିବା ପାଇଁ ମୁଁ ରଖିଦେଇଛି। ତ ସେପଟେ ଭଜା ଭଜା ହେଉଛି, ଏପଟେ ବାଇଗଣ ପୋଡ଼ା ହେଉଛି। ଆଜି ପୁରା ପଖାଳ ପୁରା ମାଆଙ୍କର ମୋର ଜମିବ।
ଗୁନୁ ଲଞ୍ଚରେ ଯେଉଁ ସିଝା ଖାଇବ, ତାକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏଇଠି ତାକୁ ଖୁଆଇ ସାରିବି, ତାପରେ ଯାଇକି ଆମର ଖାଇବା ପିଇବା କାମ ଆରମ୍ଭ ହେବ। ଦେଖନ୍ତୁ, ଏଇଠି ଅଲରେଡ଼ି ମୋର ଭଜାଟା ହେଇସାରିଲାଣି। ସେପଟେ ବି ମୁଁ ବାଇଗଣକୁ ଛଡ଼େଇକିନା, ତା ଚୋପା ଛଡ଼େଇକିନା ପୁରା ସଜାଡ଼ି ଦେଇଛି, ଖାଲି ଚକଟା ହେବ। ବାଇଗଣ ଚକଟା ହେବ ବୋଲି ଏଇଠି ତା'ର ପ୍ରସ୍ତୁତି ଚାଲିଛି। ଦିନର ଖାଇବା ପିଇବା ସବୁ କାମ ସରିଲା ପରେ ଏଇଟା ଇଭିନିଂରେ ଟିଫିନ୍ ହେବ ବୋଲି ତା'ର ପ୍ରସ୍ତୁତି ଚାଲିଛି। ପିଆଜି ହେବ ବୋଲି ଏଇଠି ମୁଁ କିଛି ବୁଟକୁ ବତୁରେଇଥିଲି, ତ ସେଇଟା ଏବେ ମୁଁ କରୁଛି। ଯଦି ଗରମ ଗରମ ପିଆଜି ଖାଇବାର ଇଚ୍ଛା ଅଛି, ତାହେଲେ ଆସନ୍ତୁ ଆମ ଘରକୁ। ଆମ ଘରେ ଗରମ ଗରମ ପିଆଜି ଖାଇକି ଯିବେ। ଖାଲି ପିଆଜି ନୁହଁ, ତା ସାଙ୍ଗରେ ଚଟଣି ବି ଅଛି, ଟମାଟୋ ଆଉ କଞ୍ଚା ଲଙ୍କାର ଚଟଣି ବି ଅଛି, ସେଇଟାକୁ ଖାଇକି ଯିବେ। ଦେଖନ୍ତୁ, ଏଇଠି ଗରମା ଗରମ ପିଆଜି ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ସନ୍ଧ୍ୟାବେଳଟା ପୁରା ଆଜି ଜମିବ ପିଆଜିରେ। ଆପଣମାନେ ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଥରେ କହି ରଖିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।